ଲାଇନଟା କୁଆଡ଼େ ଗଲା କି? ହଉ, ନା କୁହ, ନା କୁହ। ଏ ତମ ନାଁ ନୁହଁ ବେ, ସେ ଯୋଉ ଝିଅ ରେପ୍ ହେଲା ତା ନାଁ କହୁନା। କଣ? କୋତରୀ ଦେଇ। ରହ, ମୁଁ ଲେଖି ସାରି। କୋତରୀ ଦେଇ। ହଉ ହଉ ହଉ, ବାପା ନାଁ କୁହ। ହଁ, ବାପା ନାଁ କହୁନା। କିଏ ମୋର? ଆରେ, ସେ ଯୋଉ ଝିଅ ରେପ୍ ହେଇଥିଲା ତା ବାପା ନାଁ କୁହ। ହଁ। କଣ କହିଲ? ବେ ଧୋତରା ଦାସ। ବାଛି ବାଛି ନାଁ ଦେଇଛ, ଧୋତରା ଦାସ। ହଉ, ଏଥର ଠିକଣାଟା କୁହ। ହଁ, ତମର କଣ ଖାଲି କହୁଛ, ଖାଲି ତମର ଅଛି, ଆଉ କାହାର ନାହିଁ? ଆଚ୍ଛା, ଝିଅ ଯୋଉ ରେପ୍ ହେଲା ତା ଠିକଣାଟା କହୁନା। ବାତେରାପୁର। ଓ, ବାତେରା ପୁରୁ। ହଉ, ରଖ। ସକାଳୁ ସକାଳୁ ମଣିଷରେ ପୁରା ହସେଇ ହସେଇ ନାକେ ଦମ କରିସାରିଲେଣି। ଲାଇନରେ ଅଛନ୍ତି ଆଉ ପାଗ କିଏ କଲାନି, କେତେ କରିବ ଏଠି? ହ୍ୟାଲୋ, ଜଗା ଦାଦା। ବିଜୁ ଦାଦା ଗଲା, ପୁଣି କିଏ ଗୋଟେ ବାହାରିଲାଣି ଜଗା ଦାଦା। ଇଏ ପୋଲିସ ଥିବା ଯାଏ ଦାଦା ଗୁଡା ଖାଲି ବାହାରୁଥିବେ। ଶଳା 10ଟା ବାଜିଲାଣି, ୟାର କଣ ଡ୍ୟୁଟି ଦେଖା ନାହିଁ। ଆଜି ଆ ତ ବେଲଖିଆ ଦାନ୍ତକୁ ମୁଁ ଯଦି ବାଡ଼େଇ ନ ଭାଙ୍ଗିଛି, ତାହେଲେ ମୋ ନାଁ ଦକ୍ଷ ହାବିଲଦାର ମଣିଆ ସାହୁ ନୁହଁ। ଶଳା, ମୁଁ କହିଲି ଚଣ୍ଡି ଚିରିବୁନି, ସେ ପଳେଇଲା। ଶଳା, ଟାଇମ୍ କେତେଟା ହେଲାଣି?
ଆରେ, 8ଟା।
ଘଣ୍ଟା ଭଲ କି ଦେଖେ, 40 ଆଇଛି ଶଳା ତୁ। ଆରେ, ସରକାରଙ୍କ ନିୟମ, 10ଟା ପରେ ଡ୍ୟୁଟିକି ଆସିବା କର୍ମଚାରୀ ସସପେଣ୍ଡ କରାଯିବ। ତୁ ସେ ଶଳା ସେ ନିୟମଟାକୁ ଉଲ୍ଲଂଘନ କରୁଛୁ, You are suspend। ଶଳା।
ଡ୍ୟୁଟିରେ ଟାଇମ୍ ହେଲା ବେଳକୁ ପାଣି ପିଇବାକୁ ଯାଉଛି। ଦଫା ନମ୍ବର 1।
No sir.
Yes sir. ଯାଉଛି ତ ଯାଉଛି, ମୁହଁକୁ ମୁହଁ ଲଗେଇ ଆସୁଛୁ କାହିଁକି? ଦଫା ନମ୍ବର 2।
Excuse me sir.
No. ଶଳା, ଥରେ ଶୋଷ ହେଲା ରେ, ପାଣି ପିଇଲୁ ପିଇଲୁ ଏକାଥରେ ଝାଡ଼େ। ଦଫା ନମ୍ବର 3।
ଦଫା ନମ୍ବର ସାରେ।
4। କଣ ବେ?
ଗୋଟେ ନୁହଁ କି?
ହଁ। ଶଳା।
ସାରେ, ଆଉ ଗୋଟେ ନୁହଁ, ପେଟେଇଛି।
ଇଏ କେଚୁନୁ ଗ୍ରାଭିଟିରେ ଶଳା ଚାଲୁଛି ଦେଖ।
ବାଜେଟା ଇଣ୍ଡିଆ କ୍ରିକେଟ ଟିମରେ ଖେଳିବେ ସାରେ। ଆଉ ଗୋଟେ କଥା ଅଛି।
କଣ?
ପେଟରେ କେତେଟା ଅଛନ୍ତି କହି ହଉନି।
ଦଫା ନମ୍ବର 1 ଗୋଟାଏ ଆଣ୍ଠେଇଛି, ଦଫା ନମ୍ବର 2 ଗୋଟାଏ ପେଟେଇଛି, ଦଫା ନମ୍ବର 3 ପାଞ୍ଚଟା ଇଣ୍ଡିଆ କ୍ରିକେଟ ଟିମରେ ଖେଳିବେ। ଦଫା ନମ୍ବର 4।
ସାରେ, ପେଟରେ କେତେଟା ଅଛନ୍ତି କହି ହଉନି।
ଶଳା, ଗୋଟାଏ ଦେଲା।
ହଁ, ଗୋଟେ ପେଲିଲା।
ଆଉ ଗୋଟେ ପୁଣି ପେଲିଲୁ। ଶଳା, 2 ମାସ ପରେ ପୁଣି ଗୋଟେ ଶଳା। ଶଳା, ସେଇଟା ତ ମାଇକିନାର ପେଟ ନା ଗୋବରୀ ନଇବେ ନା ମ୍ୟୁନିସିପାଲିଟି ନଳାରେ?
ଫଳ ନବ, ଫଳ।
ସବୁବେଳେ ଶୋଷ ମାରୁଛୁ, ଆଜି ମୁଁ ଶୋଷ ମାରିବି। ଆଉ ସେ ଶୋଷ ମାରିଲା ବେଳେ କିଛି ଅପ୍ରୀତିକର ଘଟଣା ସୃଷ୍ଟି କରୁ ମାରିଛୁ ତ।
ଫଳ ନବ, ଫଳ।
ମାରିଆ ମାମାର ବେଟା ଯାତେରା ଦେଖେଇଲେ ଆରେ ଖାମଡ଼ରେ ରାୟତା ଦିଆ ଫୁଲ ବି ଖୁଆଇ ଦେଲେ।
ବାବୁ, ଫଳ ନବ?
ଫଳ ଆଣିଛୁ?
କି ଫଳ ନବ କହୁନ?
ତୁ କହୁନୁ କି ଫଳ ଆଣିଛୁ?
ଅଙ୍ଗୁର, କଦଳୀ, ନାସପାତି, ଯାହା ଖୋଜିବ, ପଇଠ, ବେଦନା ସବୁ ମିଳିବ।
ଶଳା, ଖରାଦିନେ କଣ ସେଥିରେ ଶୋଷ ମରିବ?
କିରେ ଧଡି, ତମ ସାରେ କି ଫଳ ଖାଆନ୍ତି କିରେ?
ସିଆଡେ ଅନେଇ କିଛି କହନା। ତାପରେ 4 ନମ୍ବର ଦଫା ଲାଗିଯିବା, ଟିକିଏ ଖୋଲିବ, ଦଫା ନମ୍ବର ବଢେଇ ଦେବି। ହଁ।
ତାହେଲେ କହୁନ, କି ଫଳ ଖାଇବ?
ଇଏ ଏମିତି ହେଇଥିବ। ଗୋଟେ କାମ କରୁ, ଏମିତି ରଖିଦେଇକି ଦି ଚାରି ଥର ଖଣ୍ଡେ ଆଗ ପଛ କରିଦବୁ। ଅନେଇଲୁ, ନାଲି ଦେଖାଯିବ।
ସେଇଟା ପୁଣି କି ଫଳ?
ଆରେ ମନେ ପକା, ମନେ ପକା। ଖରା ଦିନିଆ ଫଳ, ଗୋଟାଏ ଖାଇଲେ ଶୋଷ ମରିବ।
କିରେ ଧଡି, ସାର୍ କି ଫଳ କହୁଛନ୍ତି କିରେ?
ମାନେ ଜାଣି ଜାଣି ବାବୁଙ୍କ କଥା ମୁଁ ଏଣେ ଜାଣି।
ଦଫା ନମ୍ବର।
ଆଚ୍ଛା ହାବିଲଦାର ବାବୁ, ସେଇଟା କି ଫଳ, କେମିତିଆ, କୋଉଠି ମିଳେ?
ଆଲୋ, ସେଇଟା ତୋରି ପାଖରେ ଅଛି। ମାନେ
ହେଇଲୋ, ଏଇଟା ପେଲି ପେଲି ଖୋଲି କଥା। ଓହୋ, ସିଧା ସିଧା କହୁନ, ଏତେ ବୁଲେଇ ବଙ୍କେଇ କଣ କହୁଛ ଯେ?
ଆଉ ଗୋଟେ ଫଳ ଦଉନୁ ଖାଇଲେ।
ଧଡି, ତୁ ଟିକେ ନଉନୁ।
କହୁନା, ଆମେ ମନା କଲୁ।
ଏଇଟା ହେଲା ଆମର ଗଡ଼ମଧୁପୁର ଥାନା।
ଜାଣିଛି।
ଇଏ ଧଡ଼ିଟା ଛୁଆଟାରେ ଶୁଣିପାରୁଛି ଏଠିକା। ତୁ ଟିକେ ମୋ ପାଖରେ ବସିକି ଖୁସି ଗପ କରିଦେଲେ ମୁଁ ତୋର ବଢେଇ ଦିଅନ୍ତିନି।
କଣ?
ଦର ଦର ତରଭୁଜ ଦର ମିଳେ।
ନାଇଁ ନାଇଁ ନାଇଁ, ମୁଁ ଜମା ତମ ପାଖରେ ବସି ପାରିବିନି।
କାହିଁକି?
ଏଇ ନେଲ, ମୋ ପଇସା ଦିଅ।
ପଇସା କଣ ଅଛି? ଯାହା ଥିଲା ପରା ସବୁ ଯାଇଛି ଦେଲି। ତୁ ଟିକେ ମୋ ପାଖକୁ ଆସୁନୁ।
ଓହୋ, ଛାଡ଼, ମୋ ଭାଇ ମାରିଦେବ।
ଆସିବେ ଦଫା ଚଢେଇ ଦେବି।
ଛାଡୁନ। ଛାଡ଼।
ଏଇରେ, ଦିନ 10ଟାରେ ଥାନା ଭିତରେ ମଣିପୁରୀ ପଞ୍ଚେଇ ସହିତ କାମ୍ପା କଲା ପଞ୍ଚ।
ଗଞ୍ଜେଇ ନା ଧରିଛି ମାନେ ତୋ ଉପରେ ଦଫା ଚଢେଇ ଦେବେ।
କିଏ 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 ତମେ ରୂପସୀ? ଥାନା ଭିତରେ ପଞ୍ଚ ବେଲ ତୁ ମୋ ମାନ ତ ସବୁ ପଞ୍ଚ କରିଦେଲୁ।
ଭାଇ, ଭାଇ, ମୁଁ ଥାନାକୁ ଫଳ ବିକିବାକୁ ଆସିଥିଲି।
ହଁ। ହଁ,
ଏ ହାବିଲଦାର ବାବୁ ଶୋଷ ହଉଛି କହି।
ବେଲ ଶୋଷ ମାରିବାକୁ ଫଳ ମାଗିଲେ, ଆଉ ତାପରେ କେମିତି ପହଞ୍ଚ କଲେ?
ଭାଇ, ମୋ ଫଳ ଖାଇଲେ, ଶୋଷ ବି ମାରିଲେ, ହେଲେ ପଇସା ମାଗିବାରୁ।
ହଁ ହଁ, କହିଲେ କଣ ପହଞ୍ଚ ହବ? ହଉ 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 ହଉ,
ଭାଇ,
ଥାନା ବାଲା ଏମିତି କରନ୍ତି। ଏଥିରେ କି ଦଫା ଲାଗିଛି?
ରାହାଜାନି ଦଫା ନମ୍ବର 5।
ହାବିଲଦାର ମହାଶୟ, ଏଫଆଇଆର ଲେଖନ୍ତୁ।
ଆଜ୍ଞା। ଲେଖ ଶଳା।
ଲେଖିବେ।
ହଁ,
ଆ ଲେଖୁଛ କହି ନାହିଁ ବା?
ଦେଖେ ପେନ୍ଟା ଚାଲୁଛି ନା ନାଇଁ ଦେଖ ଆଗ।
ଲେଖ ଲେଖ ଲେଖ। ତୁ ତ ଦାରୋଗା ମହାଶୟ ରେସପେକ୍ଟେଡ ପୁଲିସ। ଇଂରେଜୀ ଫିଂରେଜୀ ଗୁଡା ହବନି ବା।
ଏଇଟା ବି ଇଂଲିଶ ଆସୁଛି ଭାଇନା, ଓଡ଼ିଆରେ କହୁନ।
ଓଡ଼ିଆ, ଓଡ଼ିଆ, ଓଡ଼ିଆ। ମୁଁ ଶ୍ରୀ ଡଙ୍ଖରା ଘଣ୍ଟ, ପିତା ମକରି ଘଣ୍ଟ, ଗଡ଼ ମଧୁପୁର, ଖୁଣ୍ଟୁଣି, କଟକ। ଇଏ ଜଙ୍ଗଲ ତୁ ଜମା ହାତ ଚାଲୁନି ଆଉ।
ଇଏ ଶଳା କି ଲେଖୁନ।
ଆବେ ଶଳା ପେନ ଓଲଟା ଯାଉଛି ଭାଇ। ଅଭିପ୍ରାୟ ଏଇକି ଯେ ମୋ ଭଉଣୀ ବେଲ ଫଳ ବିକିବା ସମୟରେ ସ୍ୱୟଂ ହାବିଲଦାର ମହାଶୟ ଶୋଷ ମାରିବା କହି ପହଞ୍ଚୁଥିଲେ।
କଠୋର, ତୁ ମୋ ଉପରେ ଦଫା ଲଗଉଛୁ।
ସରିନି, ସରିନି, ଆଉ ଲେଖ ଲେଖ, ଆଉ ସରିନି, ଲେଖ ଲେଖ ଲେଖ। ମୁଁ ନିଜ ମାନେ ଡଙ୍ଖରା ଘଣ୍ଟ ଦେଖିଛି, ପ୍ରମାଣ ସ୍ୱରୂପ ସ୍ୱୟଂ କନେଷ୍ଟବଳ ମହାଶୟ। ଏହା ଉପରେ ଯଦି କଡ଼ା ଦଫା ନ ଲାଗେ, ହୋମ ମିନିଷ୍ଟରଙ୍କୁ ନେଇ ହାଇକୋର୍ଟ ଯିବି।
ଡଙ୍କରାଉ, ବୁଝିଲେ ଡଙ୍କରାଉ, ଆପଣ ହେବି ଦଫା ଲଗେଇଦେଲେ, ମୋ ପିଲା ଛୁଆ ଅଛି, ସେ ଦଫା ଟିକେ କୋହଳ କରୁନାହାନ୍ତି।
କଣ ହେଲା କହୁନୁ? ନା ରେ, ହେଇପାରିବନି।
ଡଙ୍କରାଉ, ଆରେ ମୋର ପୁରା 17ଟା ପିଲା।
17ଟା
ଭାବି ଚାଲି ଏଇ ବର୍ଷ ଆଉ ଗୋଟେ ଜନ୍ମ କଲେ 18 ହେଲେ, 18 ନଲା ଯାଇ ଗଳେଇବି।
ହଉ, ଠିକ ଅଛି, ଟଙ୍କା ବାହାର କର, ଟଙ୍କା।
କେତେ?
505 ଟଙ୍କା 50 ପଇସା।
ଏତେ?
ଫଳ ଗୋଟାକୁ 100, ଶୋଷ ମାରିବାକୁ 400, ଆଉ ଦଫା ବାବଦକୁ 5 ଟଙ୍କା 50 ପଇସା।
ଶଳା ଚୁଟି ବିକ୍ରି କଲା ଭଳିଆ କଣ କହିଲନି?
ଦଉଛୁ ନା ନାଇଁ?
ସାରେ, ହଁ, ଦେଇ ଦିଅନ୍ତୁ ନଚେତ। ହଉ ଡଙ୍କରା, ରହ, ଦଉଛି ଦଉଛି।
ଜଲ୍ଦି ଜଲ୍ଦି ଦେ।
ଆରେ ମନ ଦୁଃଖ କରିବ, ଗୋଟେ ଫଳ ଖାଇଲେ ଦବା ନା।
ଜଲ୍ଦି କି ନାଇଁ?
ଡଙ୍କରା ବାବୁ, ଓ ଧର।
ଆବେ ଏତିକିରେ ଚଳିବ? ଆବେ ଦଉଛୁ ନା ଦେଖିବୁନି?
ନାଇଁ, ହେଲମେଟ ଫେଲମେଟ ବେପାର ନାହିଁ। ଖରା ଦିନେ ଦିଟା ଘରେ ଶୋଇଲେ କିଏ କଣ କୁଆଡେ ଏ ଭାବି,
ମୋ ପାଖକୁ ଦେଖୁ ଯେ
ତୋର
ବାହାରିଲା, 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 ବାହାରିଲା।
ଦେଲୁ କି ନାଇଁ ବେ?
ଡଙ୍ଖ ବାବୁ, ଦେବି ଯେ ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ, ତମେ ପୁରା ଆଖି ମୁଜିକି ନବ।
ହଁ। ହଁ, ହଉ, ତୁ ଯାହା କହୁଛୁ ଦେ, ମୁଁ ଆଉ କିଛି କହିବିନି, ଦେ। ତୋ ମନ